ଜବରଦଖଲ ଝଙ୍କଡ଼ବାସିନୀ ମା ଶାରଳାଙ୍କ ଜମି। ମା ଶାରଳାଙ୍କର ଜଗତସିଂହପୁର ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ଗ୍ରାମରେ ବିଜେ ମା ଝଙ୍କଡ଼ବାସିନୀ ଶାରଳାଙ୍କର ଜମି ଅନେକ ତ ଜବରଦଖଲ ରଖିଛନ୍ତି। କିନ୍ତୁ ଏଠି ପ୍ରମୁଖ ବିଷୟବସ୍ତୁ ହେଉଛି ଯେ ଶାରଳା ମନ୍ଦିରର ସ୍ୱୟଂ ଶାରଳା ଠାକୁରାଣୀଙ୍କ ପାଖରେ କନକପୁର ବଜାରରେ ଜବରଦଖଲ ରହିଛି ମା ଶାରଳାଙ୍କର ଜମି, ଯାହାକି ଜଣେ ପ୍ରଭାବଶାଳୀ ବ୍ୟକ୍ତି 3 ଗୁଣ୍ଠରୁ ଉର୍ଦ୍ଧ୍ୱ ଜମି ଜବରଦଖଲ ରହି ଲୁହାର ଗ୍ରିଲ୍ ଗେଟ୍ ସହ ସିମେଣ୍ଟର ଢଳେଇ କରି କାମ କରି 3 ଗୁଣ୍ଠରୁ ଉର୍ଦ୍ଧ୍ୱ ରଖିଛନ୍ତି ଜବରଦଖଲରେ ଏବଂ ବିବାହ ମଣ୍ଡପ କରିଛନ୍ତି, ତାଙ୍କ ନିଜ ମଣ୍ଡପକୁ ଜାଗା ନେଇଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ସେ ମଣ୍ଡପରୁ ଏବଂ ମିଛରେ ଅନ୍ନପ୍ରସାଦ କରି ରୋଜଗାର ମଧ୍ୟ କରୁଛନ୍ତି ମା ଶାରଳାଙ୍କର ଅନ୍ନପ୍ରସାଦ କରି। ଏ ବାବଦରେ ଏ ମା ଶାରଳାଙ୍କର ଅନେକ ସେବାୟତ ଆସିଛନ୍ତି, ତିର୍ତ୍ତୋଲ ତହସିଲଦାରଙ୍କୁ ଦେଖା କରିବାକୁ ଆସିଥିଲେ। ତେଣୁ ଏଠି ତିର୍ତ୍ତୋଲ ତହସିଲଦାରଙ୍କୁ ଦେଖା କଲା ପରେ ତିର୍ତ୍ତୋଲ ତହସିଲଦାର ଏ ଘଟଣାକୁ ବୁଝିବେ ଏବଂ ଏଣ୍ଡାମେଣ୍ଟକୁ ପଠାଇବେ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଠାଇବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏ ବାବଦରେ ଏଠି କଥା ପ୍ରଶ୍ନ ଉଠୁଛି ଯେ ସେବାୟତମାନେ ଯେଉଁମାନେ ଆସିଥିଲେ ସେମାନଙ୍କର ପ୍ରତିକ୍ରିୟା ତ ଆପଣ ଶୁଣିବେ। ସେମାନେ ପ୍ରଶ୍ନ ଉଠାଇଛନ୍ତି ଯେ ମା ଶାରଳାଙ୍କର ସୌନ୍ଦର୍ଯ୍ୟକରଣ ହେବା ପାଇଁ 5T ସଚିବ ଯେତେବେଳେ ପ୍ରତିଶ୍ରୁତି ଦେଲେ ବା ଅର୍ଥ ମଞ୍ଜୁର ହେଲା, ତାପରେ ଛୋଟ ମୋଟ ଦୋକାନୀ ଯେଉଁମାନେ ଜୀବିକା ନିର୍ବାହ କରୁଥିଲେ ମନ୍ଦିରରେ, ମନ୍ଦିର ଆଖପାଖ ଅଞ୍ଚଳରେ ଛୋଟ ମୋଟ ବ୍ୟବସାୟ କରି ସେମାନଙ୍କୁ ଉଚ୍ଛେଦ କରାଗଲା। ତାପରେ ଯଦି ସେ ଛୋଟ ମୋଟ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଗଲା ବା ସେମାନେ ତାଙ୍କର ରୋଜଗାର ହରେଇଲେ, ତାପରେ ଏଠି ପ୍ରଭାବଶାଳୀ ବ୍ୟକ୍ତିମାନେ ଯେଉଁମାନେ କି ମା ଶାରଳାଙ୍କର ଅନେକ ଜମିକୁ ଜବରଦଖଲରେ ରଖିଛନ୍ତି, ଆଜି ପ୍ରମୁଖ ଭାବରେ ଜଣେ ବ୍ୟକ୍ତି ଯିଏକି ଜଣେ ପ୍ରଭାବଶାଳୀ ବ୍ୟକ୍ତି ରାଜନୈତିକ ଚାପରେ ରାଜନୈତିକ କ୍ଷମତାକୁ ଦୁରୁପଯୋଗ କରି ଆଜି ରଖିଛନ୍ତି 3 ଗୁଣ୍ଠରୁ ଉର୍ଦ୍ଧ୍ୱ ଜମି ନିଜ ଜବରଦଖଲରେ ଏବଂ ତାହାକୁ ସିମେଣ୍ଟ ଢଳେଇ କରିବା ସହ ଲୁହାର ଗ୍ରିଲ୍ ଗେଟ୍ ମଧ୍ୟ କରିଛନ୍ତି। ତେଣୁ ଏ ବାବଦରେ ତହସିଲଦାରଙ୍କୁ ଜଣାଇଛନ୍ତି। ତେଣୁ ଏ କଥା ବାବଦରେ କ'ଣ ମାନେ ପ୍ରଶାସନ ଜାଣିଶୁଣି ନୀରବ ରହିଛି କିମ୍ବା ପ୍ରଶାସନ ଅଜ୍ଞାତରେ ଏସବୁ ହେଉଛି ବା କେତେ ଦିନ ଭିତରେ ଏସବୁ ଭଙ୍ଗା ହେଉଛି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଆସନ୍ତୁ ଶୁଣିବା କ'ଣ ରହିଛି ସେବାୟତମାନଙ୍କ ପ୍ରତିକ୍ରିୟା। ତିର୍ତ୍ତୋଲରୁ ସ୍ୱରଜିତ ପଡ଼ିଆରୀ, ଜଗତସିଂହପୁର ରାକେଶ ରାୟଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ଆଜ୍ଞା, ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମା ଶାରଳାଙ୍କ ଚନ୍ଦନ ପୋଖରୀ ଉପର 251 ପ୍ଲଟ୍କୁ 256, 256, 257 ଦୁଇଟା ପ୍ଲଟ୍ ଅଛି, ଯିଏକି କ୍ଷୀରୋଦ କୁମାର ରାଉଳ ପିତା ଲୋକନାଥ ରାଉଳ। ସେଠି ସିଏ ତାଙ୍କର ସେଇଟା 9 ଗୁଣ୍ଠୁ 4 ଡିସମିଲ୍ ଜାଗା ଅଛି, କିନ୍ତୁ ସିଏ ଏବେ ସୁଦ୍ଧା 13 ଡିସମିଲ୍ ଜାଗାରେ 13 ଗୁଣ୍ଠୁ ଜାଗାରେ ଜୋର ଜବରଦସ୍ତି ମନ୍ଦିରଙ୍କ ଜାଗାରେ ଅଛନ୍ତି। କିନ୍ତୁ ଆଉ ଗୋଟେ ମୁଖ୍ୟ କଥା ହେଉଛି 251 ପ୍ଲଟ୍ ଯେଉଁଟାକ ମା ଶାରଳାଙ୍କର ବିଜେ ମାଆଙ୍କ ଚନ୍ଦନ ପୋଖରୀ ଉପର ପାର୍ଶ୍ୱଟା, ସେଠି ଆଜ୍ଞା କ'ଣ ହେଇଛି, ସେଠି ଗୋଟେ ବିଶାଳ ଗେଟ୍, ସେଠି ମାଆଙ୍କ ଜାଗାରେ ବିଶାଳ ଗେଟ୍ କରିଛନ୍ତି ଏବଂ 18 ଫୁଟରୁ ଲମ୍ବାର ଗୋଟେ ରାସ୍ତା ନେଇଛନ୍ତି, ଯିଏକି ସେଠି ବିବାହ ମଣ୍ଡପ କରି ଗେଷ୍ଟ ହାଉସ୍ ବନେଇ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଏବେ ଗୋଟେ ନୂଆ ପ୍ରଥା ସେ ସିଷ୍ଟମ୍ ତିଆରି କରିଛନ୍ତି ଯେ ଅନ୍ନପ୍ରସାଦ, ମାଆଙ୍କ ମନ୍ଦିରକୁ ଯେଉଁ ଭକ୍ତ ଆସିବେ ସେଠି ଅନ୍ନପ୍ରସାଦ ଖାଇବେ, ଲକ୍ଷାଧିକ ଟଙ୍କା ଅନ୍ନପ୍ରସାଦରେ ବି ଆଜ୍ଞା ରୋଜଗାର କରୁଛନ୍ତି, କିନ୍ତୁ ପ୍ରଶାସନ ଜାଣି ମଧ୍ୟ ସେଠି ଚୁପ୍ ରହୁଛି।
ସେଠୁ କ'ଣ ଏ ବାବଦରେ ଆଜି ତହସିଲଦାର କ'ଣ କହିଲେ?
ଆଜ୍ଞା, ଆମର ମୁଖ୍ୟ ଦାବି ଥିଲା ଆଜି ଆମେ ତହସିଲଦାରଙ୍କ ପାଖକୁ ଆସିଥିଲୁ, ସେଇ ବାବଦରେ ଲେଖିକି ଜଣେଇଲୁ।
ତହସିଲଦାରଙ୍କୁ ଦେଲେ ନା ଆଉ କାହାକୁ ଦେଲେ?
ତହସିଲଦାରଙ୍କୁ ଦେଲୁ, ଆମର ମନ୍ଦିର executive officer, commissioner, endowment commissioner, 5T ସଚିବ ପି କେ ପାଣ୍ଡିଆନ ସାର୍ଙ୍କୁ ବି ଦେଇଛୁ ଲେଖିକି।
କ'ଣ ଆଶା କରୁଛନ୍ତି?
ଆଶା କରୁଛୁ ନିଶ୍ଚିତ ଭାବେ ସେ ଜାଗାକୁ ମାଆଙ୍କ ଜାଗାକୁ ନିଶ୍ଚିତ ଭାବେ ମପାଯିବ ଏବଂ ମାଆଙ୍କ ଏଇଟା ଆମମାନଙ୍କ ଦାବି ନୁହେଁ, ଏଇଟା ହେଉଛି ମା ଶାରଳାଙ୍କର ଦାବି ଯେ ମା ଶାରଳାଙ୍କ ଜମିକୁ କୌଣସି ଗାଇଡ଼ଲାଇନ୍ ନାହିଁ ଯେ ମନ୍ଦିର ଦେବୋତ୍ତର ସମ୍ପତ୍ତି କି କେଉଁଠିକି ରାସ୍ତା ଦେବେ, କିନ୍ତୁ ମନ୍ଦିର ପ୍ରଶାସନ କ'ଣ ପାଇଁ ଚୁପ୍ ରହୁଛି? ଆ ଦେହରେ କେଉଁ କେଉଁ ଲୋକ ଅଛନ୍ତି କି ରାଜନୈତିକ ଛତ୍ରଛାୟାରେ ରହିକରି ଲକ୍ଷାଧିକ ଟଙ୍କା ସେଠି ରୋଜଗାର ହେଉଛି। ଆମେ ଚାହୁଁଛୁ ଆର ନିଶ୍ଚିତ ଭାବେ ତଦନ୍ତ କରାଯାଉ ଏବଂ ମାଆଙ୍କ ଜମିକୁ ମାଆଙ୍କ ପାଖକୁ ହସ୍ତାନ୍ତର କରାଯାଉ।
ତହସିଲଦାର କ'ଣ କହିଲେ?
ତହସିଲଦାରଙ୍କୁ ଆମେ ଲେଖିକି ଦେଇଥିଲୁ। ତହସିଲଦାର କହିଲେ ମୋର ତ ଆ ଦେହରେ କିଛି ଅଧିକାର ନାହିଁ, ମନ୍ଦିର ଜାଗା ମନ୍ଦିର ଏକ୍ଜିକ୍ୟୁଟିଭ୍ ଅଫିସର ଯେତେବେଳେ ମୋତେ କହିବେ ମୁଁ ତା'ର ଷ୍ଟେପ୍ ନେବି।
ଆଜ୍ଞା, ଆମେ ଦୀର୍ଘ ଦିନ ହେବ ବଜାରରେ ବ୍ୟବସାୟ, ଛୋଟ ମୋଟ ବ୍ୟବସାୟ କରି ଚଳୁଥିଲୁ। ଆଜିକି 8 ମାସ 9 ମାସ ହେଇଗଲା, ଆମ ମନ୍ଦିର ପ୍ରଶାସନ କହିଲା ଯେ ମନ୍ଦିର ଉନ୍ନତିମୂଳକ କାର୍ଯ୍ୟ ହେବ, ଦୋକାନ ଉଠ। ଆମେ ସେମାନଙ୍କ କଥା ରାଜି ହେଲୁ। ରାଜି ହେଲା ପରେ ଆମକୁ କହିଲେ ଅସ୍ଥାୟୀ ଭାବରେ ଦୋକାନ କରି ଅସ୍ଥାୟୀ ଭାବରେ ଦୋକାନ କରନ୍ତୁ। ଆମେ ଅସ୍ଥାୟୀ ଭାବରେ ଦୋକାନ କରିଥିଲୁ, କିନ୍ତୁ ଆଜିକି 3 ମାସ ବିତିଗଲାଣି। ପାଣ୍ଡିଆନ ସାର୍ ଆସିବେ ବୋଲି ଆମ ଦୋକାନ ଉଠେଇଦେଲେ, 3 ମାସ ଉପରେ ହୋଇ ବିତିଗଲାଣି। କିନ୍ତୁ ସାର୍ଙ୍କ ସାଙ୍ଗେ ଆମେ ବି କଥାବାର୍ତ୍ତା କଲୁ, ଆମେ କେମିତି କ'ଣ ଛୁଆ ପିଲା ନେଇ ଚଳିବୁ, ଛୋଟ ମୋଟ ଦୋକାନ କରିଥିଲୁ। ଆମେ କହିଲେ ହଉ, ସେମିତି ଛୋଟ ମୋଟ ଦୋକାନ କରି ବସନ୍ତୁ। ଆମେ ଆଜିକି 6 ଦିନ 7 ଦିନ ହେବ ଆମେ ଆମ ଖଟ ଟେବୁଲ୍ ନେଇ ପକେଇ ସେ ଅସ୍ଥାୟୀ ଭାବରେ ଦୋକାନ କରିବାକୁ କହିଲୁ। ଆମେ ପକେଇଛୁ ତ ଆମକୁ ଆଜ୍ଞା ଘୋର ବିରୋଧ କରାଗଲା। ଆଚ୍ଛା, ଆମକୁ ସିନା ବିରୋଧ କରାଗଲା, କିନ୍ତୁ ମନ୍ଦିର ଚତୁଃପାର୍ଶ୍ୱରେ କିଏ ମଣ୍ଡପ କରିକି ପ୍ରସାଦ କରି ବିକୁଛି, ସେପଟରେ ଚାହା ପାନ ଦୋକାନ ଖୋଲା ହେଇଛି, ଏପଟେ ବି ବଡ଼ ବଡ଼ ଠେଲା ଦୋକାନ ଯାଇକି ଲାଗି ଡେଲି ବେପାର କରୁଛନ୍ତି। କିନ୍ତୁ ଆମ ପାଇଁ କ'ଣ ପାଇଁ ଆଜ୍ଞା ପ୍ରଶାସନ ଏତେ ଅକ୍ରୋଶ ରଖିକିରି ଆମ ଦୋକାନକୁ ଆଜି 6 ଦିନ ହେବ ବନ୍ଦ କରିଛନ୍ତି? ପରମିସନ୍ ଦେଇଥିଲେ, ହଁ ଛୋଟ ମୋଟ ଦୋକାନ କର ଘର ପାଇବା ଯାକେ।
ଏବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆଜ୍ଞା କ'ଣ, ଯେମିତି ଆମ ପାଇଁ ନିୟମ କରାଯାଇଛି ସମସ୍ତଙ୍କ ପାଇଁ ସେଇ ନିୟମଟା ହେବା ଦରକାର। ଆଉ କ'ଣ, ଆମକୁ ଯଦି ଦୋକାନ ବନ୍ଦ କରାଗଲା, ସେମିତି ବ୍ୟବସ୍ଥା ଯେତିକି ଯିଏ ବାଟ ଘାଟ ଯିଏ ଦୋକାନ କରିଛି, ଯିଏ ମଣ୍ଡପ କରି ଚଳୁଛି, ଯିଏ ଯେଉଁ ଯାହା ବାଟ କରିଛି ତାକୁ ବନ୍ଦ କରାଯାଉ।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ମୁଁ ଏ ବାବଦରେ କିଛି ଜାଣିନି, ଆଉ ମନ୍ଦିର ଏଣ୍ଡାମେଣ୍ଟ ସେ କଥା ବୁଝିବ।
ଦରଖାସ୍ତ ରଖିଲେ ନା ନାହିଁ?
ନା, ରଖିଲେନି। ହଁ ରଖିଲେ, କହିଲେ ରଖିଲେ ମୁଁ ମନ୍ଦିରକୁ ପଠେଇଦେବି।
ଦରଖାସ୍ତ ରଖିଲେନି?
ରଖିଲେ, କହିଲେ ମୁଁ ପଠେଇଦେବି।
ଧନ୍ୟବାଦ।